Good morning, student. Welcome to our math class. ତାହେଲେ ପିଲାମାନେ, ପୂର୍ବ ଏକ୍ସରସାଇଜରେ ଆମେ ପଢ଼ିଥିଲେ, ଗୋଟେ ଟାଇପ୍ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ତୁମକୁ ଆଉ ଗୋଟେ ଟାଇପ୍ ମୁଁ ବର୍ତ୍ତମାନ କହୁଛି। Integral is of the form integration px plus q by ax square plus bx plus c dx or integration px plus q by a square plus bx plus c ର root dx। ତାହେଲେ ପିଲାମାନେ, ପୂର୍ବରେ ମନେ ରଖ, ପୂର୍ବ ଟାଇପ୍ରେ ଆମର ଥିଲା ଉପରେ କିଛି ନଥିଲା, ତଳେ କେବଳ ଥିଲା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆଉ ତାର ରୁଟ୍ ଥିଲେ ଆମେ କେମିତି କରୁଥିଲେ ଆମେ ଶିଖିଥିଲେ। କିନ୍ତୁ ଏଠି କହୁଛି ଉପରେ ଗୋଟେ px plus q ଥିବ, ମାନେ ଉପରେ ଗୋଟେ ଲିନିୟର ଥିବ, ତଳେ ଗୋଟେ କ୍ୱାଡ୍ରାଟିକ୍ ଥିବ, କିମ୍ବା ଉପରେ ଲିନିୟର ତଳେ କ୍ୱାଡ୍ରାଟିକ୍ର ରୁଟ୍ ଥିବ। ତାହେଲେ ସେ କେସ୍ରେ ଇଣ୍ଟିଗ୍ରେସନ୍ ଆମେ କେମିତି କରିବା? Write question, x plus 5 by x square plus 6x minus 7 dx। ଆଚ୍ଛା ପିଲାମାନେ, ପ୍ରଥମେ ଆମେ ରୁଟ୍ ନଥିବା କଥା ପଢ଼ିବା, ତାପରେ ରୁଟ୍ ଥିଲେ ପଢ଼ିବା। ମନେ ରଖିବ ପିଲାମାନେ, ଦୁଇଟା ଆମ ପାଇଁ ସେମ୍ କଥା, ରୁଟ୍ ଥିଲେ ଯାହା ରୁଟ୍ ନଥିଲେ ବି ସେଇଆ। ଯଦି ଉପରେ ଲିନିୟର ତଳେ କ୍ୱାଡ୍ରାଟିକ୍ ରହୁଛି, ତଳର ଡେରିଭେଟିଭ, ଫାର୍ଷ୍ଟ ଷ୍ଟେପ୍ ହେଉଛି ତଳର ଡେରିଭେଟିଭ ଆମେ ଉପରେ ଆଣିବା। ବୁଝି ହେଉଛି? ତାହେଲେ ଆର ତଳର ଡେରିଭେଟିଭ ମନେ ମନେ କାଢ଼ିଦିଅ। X square 2x, 6 x 6, 7 0, 2x plus 6, 2x plus 6ଟା ଉପରେ ଆଣ। ଉପରେ ଖାଲି ଏକ୍ସ ପ୍ଲସ୍ 5 ଅଛି, ଏକ୍ସ ଅଛି। 2x ଆଣିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ପ୍ରଥମ କାମ ତଳଟା 2 ଗୁଣିବି, ଉପରଟା 2 ଗୁଣିବି। ତଳଟା 2 ଗୁଣିଲେ ଉପରେ ଗୁଣି 2 ଗୁଣିବି। 2x plus କେତେ ହେଇଯିବ? 10 divided by square plus 6x minus 7 dx। ଆଚ୍ଛା, ମୋର ଦରକାର କେତେ? 2x plus 6 ଦରକାର, ତାକୁ ଅଲଗା କରିଦିଅ। 2x plus 6 ଆଉ କେତେ ରହିଲା? ପ୍ଲସ୍ 4, କାହିଁକିନା 10ରୁ 6 ଗଲେ 4 ରହିବ, by a square plus 6x minus 7 dx equal to, ପିଲାମାନେ ସେପାରେଟ୍ କରିଦିଅ, 1 by 2 integration ଗୋଟେ ହେବ 2x plus 6 by a square plus 6x minus 7 dx plus 1 by 2 into 4 by a square plus 6x minus 7 dx। ପିଲାମାନେ, ଏଠି ଗୋଟେ କଥା କହିବି, ଆର ଇଣ୍ଟିଗ୍ରେସନ ତଳଟାକୁ ମୁଁ ଟି ନିଏ, ତା ଡେରିଭେଟିଭ ଉପରେ ଅଛି। ଏଇଟା ଆମେ ପଢିଛେ, କ'ଣ ପଢିଛେ ପିଲାମାନେ? ଏଇ ଯୋଉ ଚାରିଟା ନେଇ ତାକୁ ବାହାରକୁ ନେଇ ଆସ, ତା ଉପରେ କେତେ ରହିଗଲା? 1 ହେଇଗଲା। ତାହେଲେ ପିଲାମାନେ ମନେ ରଖ, ଏଇ ଯୋଉ ସେକେଣ୍ଡର ଇଣ୍ଟିଗ୍ରେସନ ଆମେ ପଢିଛେ କେମିତି ନା ପୂର୍ବ ଟାଇପ୍ରେ ଉପରେ କିଛି ନଥିବ, ତଳେ ଗୋଟେ କ'ଣ ଥିବ? କ୍ୱାଡ୍ରାଟିକ୍ ଥିବ, ତାକୁ ଆମେ କେମିତି କରୁ? ବୁଝିଗଲା ପିଲାମାନେ? ଆଚ୍ଛା, ତାହେଲେ ଆକୁ କ'ଣ ନେବା ନା put x square plus 6x minus 7କୁ କେତେ ନେବା? ଟି। ତା ଡେରିଭେଟିଭ କେତେ? 2x plus 6 dx equal କେତେ ନା dt। ତାହେଲେ ଆପ୍ଲାଏ କରିଦିଅ, 1 by 2 integration 2x plus 6 ଜାଗାରେ କେତେ ପକେଇବି? dt by t plus 4 by 2 କେତେ ହେଇଗଲା ନା 2। ତାହେଲେ ପିଲାମାନେ, ଆର ଇଣ୍ଟିଗ୍ରେସନ କେମିତି ନା ପ୍ରଥମ କାମ କହିଥିଲି ଏ ସ୍କୋୟାର କୋଏଫିସିଏଣ୍ଟକୁ 1 କରିବି। ପିଲାମାନେ, ଅଲରେଡ଼ି 1 ଅଛି। ତାହେଲେ ଯଦି ଅଛି, ନେକ୍ସଟ ଷ୍ଟେପ୍ କ'ଣ କହୁଛି? ସ୍କୋୟାର ଫର୍ମୁଲାଟା ସଜାଅ। ଏକ୍ସ ସ୍କୋୟାରକୁ ଲେଖ ଏ ର ସ୍କୋୟାର, 6 ଏକ୍ସକୁ ଲେଖି ପ୍ଲସ୍ ଅଛି, plus 2 a b, 2 into a କେତେ? X, 2 into x into କେତେ ଲାଗିଲେ 6 ଏକ୍ସ ହବ ନା 3, 2 ଏ ବି କେତେ ବି ହେଲା ନା 3 ର square, a square plus 2 a b plus b square। ଆଚ୍ଛା, ତାହେଲେ ମାଇନସ୍ 7 ଅଛି, x square plus 6 x minus 7 already ଅଛି, 3 ସ୍କୋୟାରଟା ମିଶାଇଲେ ମାଇନସ୍ 3 ସ୍କୋୟାରଟା ଲେଖିବି, equal to 1 by 2 dt by t। ପିଲାମାନେ, କେତେ ହବ ନା ଲନ୍ ଟି ର mod 2 into 1 by dx ରହିଲା। A square plus 2 a b plus b ସ୍କୋୟାରକୁ ଲେଖିବି ଏ ପ୍ଲସ୍ ବି ର ସ୍କୋୟାର, ମାଇନସ୍ 7 ମାଇନସ୍ 9 କେତେ ହବ ପିଲାମାନେ? Minus 16 dx। 1 by 2 ln t ଜାଗାରେ ପିଲାମାନେ କେତେ ପକେଇବି? X square plus 6x minus 7 ର mod plus 2 into integration 1 by x plus 3 ର ସ୍କୋୟାର ମାଇନସ୍ 16କୁ ଲେଖିବି କେତେ ନା 4 square dx equal to 1 by 2 ln।
X square plus 6x minus 7 plus 2 into, ପିଲାମାନେ, ଫର୍ମୁଲାକୁ ଆସ, 1 by px plus q ର ସ୍କୋୟାର ମାଇନସ୍ ଏ ସ୍କୋୟାର। ତାହେଲେ କେତେ ଲେଖିବି ପିଲାମାନେ ନା ଫର୍ମୁଲା ହେଉଛି 1 by 2 a ln x minus a, x କେତେ ନା x plus 3, x minus a by x plus a, x କେତେ? X plus 3 plus 4 ତାର ମଡ୍ ପ୍ଲସ୍ ସି। ବୁଝିହେଉଛି ପିଲାମାନେ? ତାହେଲେ ଏତିକି ଲେଖି ଆନ୍ସର ଛାଡ଼ିଦିଅ। Please note it. ତମେ ଏଇଟାକୁ ଯଦି ପିଲାମାନେ ଏକ୍ସ ପ୍ଲସ୍ 3କୁ ଟି ନେଇକି କରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏକ୍ସ ପ୍ଲସ୍ 3କୁ ଟି ନେବ, ଡି ଟି ପକେଇବ, ପୁଣି ଟି ର ମୂଲ୍ୟ ପକେଇବ, ଏଇ ଆନ୍ସର ପାଇବ, ହେଲା କି? ତେଣୁ ଆମେ ତାକୁ ଡାଇରେକ୍ଟ ଲେଖିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି ପିଲାମାନେ, ଏତିକି କୋଶ୍ଚିନ୍ ତୁମ ପାଇଁ ମୁଁ ଦଉଛି। ଏଇଟା ବି ବୁକ୍ର କୋଶ୍ଚିନ୍ ହେଲା। ତାହେଲେ ଏଇ କୋଶ୍ଚିନ୍ ବର୍ତ୍ତମାନ ଯେଉଁ ଟାଇପ୍ ତ ମୁଁ ଶିଖେଇଲି, ସେଇ ଟାଇପ୍ରେ ଆମେ କରିବା। ଠିକ୍ ଅଛି? ତାହେଲେ ଏଇ କୋଶ୍ଚିନ୍ ପିଲାମାନେ ଲେଖିଦେବ, ଆକୁ କମ୍ପ୍ଲିଟ୍ କରିଦେବ। ତାହେଲେ ପିଲାମାନେ, ବର୍ତ୍ତମାନ କେତେଟା ମୁଁ ଟପ୍ ଟପ୍ କୋଶ୍ଚିନ୍ ବର୍ତ୍ତମାନ ମୁଁ କରିଦେଉଛି ଏକ୍ସରସାଇଜ୍ର, କାହିଁକିନା ସବୁ ଟାଇପ୍ ତ କମ୍ପ୍ଲିଟ୍ ଆମେ କରିଦେଲେ, ହେଲା କି? ଯେତିକି କୋଶ୍ଚିନ୍ କରିବା ଆମେ, ଯେଉଁ ଟାଇପ୍ ସବୁ ପଢ଼ିଲେ, ସେଇ ତାରି ଉପରେ ବେସ୍ କରିକି ଥିବ, ଆମେ ସେଇ କୋଶ୍ଚିନ୍ ସବୁ କମ୍ପ୍ଲିଟ୍ କରିବା। ତାହେଲେ ଦେଖ ପିଲାମାନେ, 1 ନମ୍ବର VII question କ'ଣ କହୁଛି ନା dx by 5 minus x square minus 4x ତାର ରୁଟ୍ ଅଛି। ପିଲାମାନେ, ଟାଇପ୍କୁ ମନେ ପକାଅ। ଉପରେ କିଛି ନାହିଁ, ତଳେ ଗୋଟେ କ୍ୱାଡ୍ରାଟିକ୍ ଅଛି। ତାହେଲେ କ୍ୱାଡ୍ରାଟିକ୍ ଥିଲେ ପ୍ରଥମ କାମ ଆମେ କ'ଣ କରୁ ନା ଯୋଉ ଏକ୍ସ ସ୍କୋୟାର କୋଏଫିସିଏଣ୍ଟକୁ 1 କରୁ। ଏକ୍ସ ସ୍କୋୟାର କୋଏଫିସିଏଣ୍ଟ କେତେ? -1 ଅଛି। ତାକୁ 1 କରିବାକୁ ହେଲେ ଆମେ ଗୋଟେ କ'ଣ କରିବା ନା ପ୍ରଥମଟା ମାଇନସ୍ କମନ୍ ନେଇଯିବ। ରହିଗଲା ଏକ୍ସ ମାଇନସ୍ ଥିଲା ସ୍କୋୟାର ହେଇଯିବ, ମାଇନସ୍ 4x ଥିଲା ପ୍ଲସ୍ 4x ହେଇଯିବ, ମାଇନସ୍ 5। ବୁଝିହେଉଛି ପିଲାମାନେ? ରୁଟ୍ ଭିତରେ ମାଇନସ୍ ରହିବ, ରୁଟ୍ ବାହାରକୁ ମାଇନସ୍ ଯିବ ନାହିଁ, କାହିଁକିନା ରୁଟ୍ ଭିତରେ ଆମେ କମନ୍ ନେଉଛେ। ଇକ୍ୱାଲ୍ ଇଣ୍ଟିଗ୍ରେସନ୍ dx Bai, ତାହେଲେ 1 କଲା ପରେ ଆମର କ'ଣ ଥିଲା ନା ଗୋଟେ ସ୍କୋୟାର ଫର୍ମ ସଜେଇବା। A square plus 2 into a into b ବା 4x ହେଇଗଲା। ବି ହେଲା ତମର b 2 square minus 5, 2 ସ୍କୋୟାରଟା ମିଶେଇଛି, 2 ସ୍କୋୟାରଟା ମାଇନସ୍ କରିଦେବି। ଠିକ୍ ଅଛି? Equal to integration dx by minus ଏ ହେଇଗଲା ତମ a square 2 ab plus b square ହେଇଗଲା ତମର x plus 2 ର ସ୍କୋୟାର, ମାଇନସ୍ 5 ମାଇନସ୍ 4 ପିଲାମାନେ କେତେ ହେଇଯିବ ନା ମାଇନସ୍ 9 ର root, equal to integration dx by, ତାହେଲେ ପିଲାମାନେ ଏବେ ମାଇନସଟାକୁ ମଲ୍ଟିପ୍ଲାଏ କରିଦିଅ। ତାହେଲେ ମାଇନସ୍ ହେଲେ ଏଇଟା ତମର ହେଇଯିବ 9 ମାଇନସ୍ 9, ସରି, ପ୍ଲସ୍ 9 ହେଇଯିବ, ମାଇନସ୍ ଏକ୍ସ ପ୍ଲସ୍ 2ର କ'ଣ ନା ସ୍କୋୟାର ତାର ରୁଟ୍। ତାହେଲେ equal to integration dx by 9କୁ ଲେଖିପାରିବା ପିଲାମାନେ 3ର ସ୍କୋୟାର ମାଇନସ୍ ଏକ୍ସ ପ୍ଲସ୍ 2ର ସ୍କୋୟାର। ପିଲାମାନେ, ଏକ୍ସ ପ୍ଲସ୍ 2କୁ ଟି ନେଲେ ଚଳିବ, ଯଦି ଆମେ ଡାଇରେକ୍ଟ ବି ଲେଖିବା କିଛି ପ୍ରୋବ୍ଲେମ୍ ନାହିଁ। A square minus p x plus କ୍ୟୁର square ଆମେ କେତେ ଲେଖୁ ପିଲାମାନେ? 1 ବାଇ ପି, ହଁ କି ନାହିଁ? 1 ବାଇ ପି ରେ କେତେ? ପିଟା ହେଉଛି 1, ତାହେଲେ 1 ବାଇ 1 ସେଇ 1 ହିଁ ରହିବ। ତାହେଲେ କେତେ ଲେଖିଲେ ଡାଇରେକ୍ଟ ପିଲାମାନେ? Sine inverse x by x କେତେ? X plus 2 by 3 plus c. Please note it. ତାପରେ ଗୋଟେ ପିଲାମାନେ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଚାଲ ଯିବା। 3 number VII question, integration dx by x plus 1 into x square plus 2x minus 3 root। ଠିକ୍ ଅଛି ପିଲାମାନେ, ତାହେଲେ ଆମର dx ପାଇଁ ଆମେ ଏତିକି ପଢ଼ିଛେ। ଯଦି ଉପରେ କିଛି ନାହିଁ, ତଳେ ଗୋଟେ କ୍ୱାଡ୍ରାଟିକ୍ର ରୁଟ୍ ଅଛି, ତାହେଲେ ତାର ଇଣ୍ଟିଗ୍ରେସନ୍ ପଡ଼ିଛି। ପାଖରେ ଗୋଟେ x plus 1 ଅଛି, ତାହେଲେ କ'ଣ କରିବା ପିଲାମାନେ ଦେଖ, dx by x plus 1 ଗୋଟେ ସ୍କୋୟାର ଫର୍ମ ସଜାଅ। କେତେ ଲେଖୁଛି ନା ଏ ର square plus 2 into x into 1 plus 1ର square. ଏତିକି ଲେଖିପାରିବେନି? ଲେଖିପାରିବେନି। ଆଚ୍ଛା, ମାଇନସ୍ 3 ଅଛି, ଗୋଟେ 1ର ସ୍କୋୟାର ମନକୁ ମିଶାଇଲେ ଗୋଟେ ମାଇନସ୍ କରିଦିଅ, ମାଇନସ୍ 1ର square, integration dx by x plus 1 into ଲେଖିବି a square 2a plus b square କୁ ଲେଖିବି x plus 1 ର ସ୍କୋୟାର, ମାଇନସ୍ 3 ମାଇନସ୍ 1 କେତେ ପିଲାମାନେ? ମାଇନସ୍ 4। ଠିକ୍ ଅଛି। ତାହେଲେ ଦେଖ ପିଲାମାନେ, ମୁଁ ବର୍ତ୍ତମାନ x ପ୍ଲସ୍ 1କୁ ଟି ନିଅ, କେତେ ହେଉଛି ନା ପୁଟ୍ x plus 1କୁ ଟି ନେଲେ x ର ହେଲା 1, 1 ର କେତେ? 0। ତାହେଲେ dx equal to dt equal integration dx ଜାଗାରେ କେତେ ପକେଇବି? dt। X plus 1 ଜାଗାରେ କେତେ ପକେଇବି? T, t square, x plus 1 ଲେଖି t square ଚାରିକୁ ଲେଖିବି ଦୁଇର ସ୍କୋୟାର। ପିଲାମାନେ, ଫର୍ମୁଲାକୁ ଆସ। Integration dx by x into x square minus a square କ'ଣ ଫର୍ମୁଲା ନା ୱାନ୍ ବାଇ ଏ। ଏ କେତେ? ଦୁଇ। Sec inverse x by x କେତେ? T by two plus c equal to one by two sec inverse ଟିର ମୂଲ୍ୟ କେତେ? X plus one by two plus c. Please note it. ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, 3 ନମ୍ବର IV କ'ଣ କହୁଛି ନା sec theta d theta divided by sin theta into 3 tan square theta minus 1। ଠିକ ଅଛି ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ପିଲାମାନେ, ଗୋଟେ କଥା ଏଠି ଲକ୍ଷ୍ୟ କର। ଯଦି ମୁଁ ଟ୍ୟାନ୍ ଥିଟାକୁ ଟି ନେବି, ସବୁବେଳେ ରୁଟ୍ ଭିତର କାମ ଆମେ ଲକ୍ଷ୍ୟ କରୁଛେ। ଏଇଟା ଗୋଟେ ସ୍କୋୟାର, ଏଇଟା ସ୍କୋୟାର, ଏଇଟା ଏକ୍ସ, ଏଇଟା ଏ। ଟ୍ୟାନ୍ ଥିଟାକୁ ଟି ନେଲେ ଟ୍ୟାନ୍ ଥିଟା ଟି sec square theta d theta। ପିଲାମାନେ, ସେକ୍ ସ୍କୋୟାର ଥିଟା ଦରକାର ନା? ତାହେଲେ ଉପରେ ଗୋଟେ ସେକ୍ ଥିଟା ଗୁଣିଲେ ଯାଇକି ସେକ୍ ସ୍କୋୟାର ଥିଟା ହବ। ତାହେଲେ ପ୍ରଥମ କାମ ହେଉଛି ଉପରେ ଗୋଟେ ସେକ୍ ଥିଟା ଗୁଣି ଦିଅ। ଗୁଣିଲେ sec square theta d theta। ପିଲାମାନେ, ଯଦି ତଳେ ଗୋଟେ ସେକ୍ ଥିଟା ଗୁଣିବି, କେତେ? Sec theta into sin theta into 3 tan square theta minus 1। ଠିକ ଅଛି, equal integration sec square theta d theta। ପିଲାମାନେ, ସେକ୍ ଥିଟାକୁ ଲେଖିବି କେତେ ନା 1 by cos theta into sin theta 3 tan square theta minus 1। ଆଚ୍ଛା, integration sec square theta d theta, sin theta by cos theta ପିଲାମାନେ କେତେ? Tan theta। 3 tan square theta ଲେଖିବି ରୁଟ୍ 3 ଟ୍ୟାନ୍ ଥିଟାର ସ୍କୋୟାର ମାଇନସ୍ 1ର ସ୍କୋୟାର। ଆଚ୍ଛା ପିଲାମାନେ, ଟ୍ୟାନ୍ ଥିଟାକୁ ରୁଟ୍ 3 ଟ୍ୟାନ୍ ଥିଟାକୁ ଟି ନେଲେ ଯାଇକି ମୁଁ ଡେରିଭେଟିଭ ପାଇବି। ତାହେଲେ put root 3 tan theta equal t। ତା ଡେରିଭେଟିଭ କେତେ ନା root 3 sec square theta d theta equal to dt। ମୋର ଦରକାର କେବଳ sec square theta। କେତେ ହେବ ନା dt by root 3। ତାହେଲେ ପକେଇ ଦିଅ, sec square dt କେତେ ପକେଇବି ନା dt by root 3 divide by tan theta କେତେ ପକେଇବି ନା t by root 3। ଠିକ ଅଛି, ତାହେଲେ ରୁଟ୍ 3 ଟ୍ୟାନ୍ ଥିଟା କେତେ ହେବ ନା ଟି ସ୍କୋୟାର ମାଇନସ୍ 1 ସ୍କୋୟାର। ଏ ରୁଟ୍ 3 କ'ଣ ହେଲା? କ୍ୟାନସେଲ୍ ହେଇଗଲା। ତାହେଲେ କେତେ ହେବ ନା integration dt by t into t square minus 1 square। ତାହେଲେ ଇକ୍ୱାଲ୍ ଫର୍ମୁଲା ଆସ, dx by x into a square minus a square formula କ'ଣ ରୁଟ୍ର ନା 1 by a, 1 by 1 sec inverse x by a t by 1 plus c। T କେତେ ପିଲାମାନେ ନା ରୁଟ୍ 3 ଟ୍ୟାନ୍ ଥିଟା। ତାହେଲେ sec inverse root 3 tan theta plus c. Please note it. 3 number VI ପିଲାମାନେ ଦେଖ, integration x square plus 3 by x into x square minus 4 dx। ତାହେଲେ ପିଲାମାନେ, ଏ ତ ଟାଇପ୍ ପଢ଼ିନେ, ହେଲେ ଆମକୁ ଲଜିକ୍ ଖଟେଇବାର ଅଛି, କେମିତି କଲେ ସେ ଟାଇପ୍କୁ କନଭର୍ଟ ହେଇପାରିବ। ପିଲାମାନେ, ସେପାରେଟ୍ କରିଦିଅ, କେତେ ହବ? Da sorry plus 3 by x into x square minus 4 root dx। ପିଲାମାନେ ଦେଖ, ଆର ଇଣ୍ଟିଗ୍ରେସନ ଡାଇରେକ୍ଟ ଅଛି already, dx by x into x square minus a square formula root। ଏଠି କେମିତି କରିବା ପିଲାମାନେ? ଏଠି ଏକ୍ସ ଏକ୍ସ କାଟିଦିଅ ଗୋଟେ ଗୋଟେ, କେତେ ରହିବ ନା ଉପରେ ଏକ୍ସ ରହିଲା, ତଳେ କେତେ ରହିବ ନା ଏକ୍ସ ସ୍କୋୟାର ମାଇନସ୍ 4ର ରୁଟ୍। ଠିକ୍ ଅଛି, dx plus ତିନିଟା ବାହାରକୁ ପଡ଼ିଲା, 1 by x into a square minus 4 dx। R integration ଆମର ଅଛି। ଆର ଇଣ୍ଟିଗ୍ରେସନ କେମିତି କରିବା ପିଲାମାନେ? ମନେ ରଖ, ଯଦି ତଳଟାକୁ ମୁଁ ଟି ନିଏ, ତଳ ଡେରିଭେଟିଭ ଉପରେ ଅଛି, a square derivative 2x, x ଅଛି ଅଲରେଡ଼ି। ତାହେଲେ ଯେହେତୁ ରୁଟ୍ ଅଛି, ରୁଟ୍କୁ ଉଠେଇବାକୁ ହେଲେ ଆମକୁ ଏକ୍ସ ସ୍କୋୟାର ମାଇନସ୍ 4 କେତେ ନେବି? ଟି ସ୍କୋୟାର ନେବି। ତାହେଲେ ଏ ସ୍କୋୟାର ମାଇନସ୍ 4 ଡେରିଭେଟିଭ କେତେ ନା 2x dx equal କେତେ ନା 2t dt। ମୋର ଦରକାର ଏକ୍ସ ଡିଏକ୍ସ ର ମୂଲ୍ୟ କେତେ ହେବ? ଟି dt। ପକେଇ ଦିଅ, ଏକ୍ସ ଡିଏକ୍ସ ମାନେ ଉପରେ ପଡ଼ିଲା ଟି dt। ଆଚ୍ଛା, ତଳେ ଏକ୍ସ ସ୍କୋୟାର ମାଇନସ୍ 4ର ଟି ସ୍କୋୟାର ହେଲେ ତା ରୁଟ୍ କେତେ ହେବ? ଟି ସ୍କୋୟାର ରୁଟ୍। ଆଚ୍ଛା, ପ୍ଲସ୍ 3 ଇଣ୍ଟୁ ଗୋଟେ ସଜେଇ ଦିଅ, 1 by x into a square minus 4କୁ ଲେଖିବି 2ର ସ୍କୋୟାର ଡିଏକ୍ସ। ଆଚ୍ଛା, ଇଣ୍ଟିଗ୍ରେସନ୍ ଟି dt, ତଳେ ରୁଟ୍ ଟି ସ୍କୋୟାର ରୁଟ୍ କେତେ? ଟି। 3 into 1 by x into a square minus a square formula କ'ଣ? 1 by a, 1 by 2 sec inverse x by a। ଆଚ୍ଛା, ଟି ଟି କଟିଗଲା, ତାହେଲେ ଡିଟିର ଇଣ୍ଟିଗ୍ରେସନ୍ କେତେ? T plus 3 by 2 sec inverse x by 2। Integration ସରିଲା, ସି ପକାଅ। ଇଣ୍ଟିଗ୍ରେସନ୍ ସରିଲେ ସି ବସିବ ପିଲାମାନେ। ଟି ର ମୂଲ୍ୟ କେତେ? ଟି ସ୍କୋୟାର ଯଦି ଏ ସ୍କୋୟାର ମାଇନସ୍ 4 ହୁଏ, ଟି କେତେ ହେବ? ଏ ସ୍କୋୟାର ମାଇନସ୍ 4ର ରୁଟ୍ ଓଭର ପ୍ଲସ୍ 3 by 2 sec inverse x by 2 plus c।
Please note it. 4 number important question କେତେଟା କରିଦେଉଛି ପିଲାମାନେ। 4 ନମ୍ବର ଥାର୍ଡ଼ ଏଇ ଦେଖ, integration dx by x into ln x ର ସ୍କୋୟାର ପ୍ଲସ୍ 8। ପିଲାମାନେ, ଆଖି ବୁଜିକି ଲନ୍ ଏକ୍ସଟାକୁ ଟି ନେଲେ ତା derivative 1 by x dx ଅଛି ନା? ତେଣୁ ସେଇଟା ଟିକେ ଆମେ ଚିନ୍ତା କରିବାର ଅଛି, କାହାକୁ ନେଲେ ଟି, କାହାକୁ ଟି ନେଲେ ତା ଡେରିଭେଟିଭ୍ ଆମେ ପାଇବା। Ln x equal t, 1 by x dx କେତେ ହେବ ପିଲାମାନେ? ଡିଟି। ଆଚ୍ଛା, ତାହେଲେ dx Bai x ଜାଗାରେ ଆମେ ଡିଟି ପକା, ତାର ଉପରେ ଡିଟି ହେଲା, ତଳେ ଲନ୍ ଏକ୍ସ ଜାଗାରେ ଟି ସ୍କୋୟାର ପ୍ଲସ୍ 8 ଯଦି ଆମେ ରୁଟ୍ ଲେଖିବା, କେତେ ଲେଖିବି? ସ୍କୋୟାର ଆକାରରେ ଟୁ ରୁଟ୍ର ସ୍କୋୟାର। ଆଚ୍ଛା, ଫର୍ମୁଲା ହେଲା dx by x square plus a square ରୁଟ୍ର formula ପକେଇ ଦିଅ, ମନେ ପଡ଼ୁଛି? ତାହେଲେ dx by x square plus a square formula ହେଉଛି ଲନ୍ ଏକ୍ସ ପ୍ଲସ୍ ମାନେ t plus x square plus two ରୁଟ୍ର square ତାର ରୁଟ୍ ତାର ମଡ୍ ପ୍ଲସ୍ ସି। ତାହେଲେ ଟିର ମୂଲ୍ୟ କେତେ ପଡ଼ିବ ନା ଲନ୍ ଏକ୍ସ। ତାହେଲେ ଲନ୍ ଅଫ୍ ଟିର ମୂଲ୍ୟ ଲନ୍ ଏକ୍ସ ପଡ଼ିଲା, ପ୍ଲସ୍ ଟିର ମୂଲ୍ୟ ଲନ୍ ଏକ୍ସର ସ୍କୋୟାର ପ୍ଲସ୍ ଟୁ ରୁଟ୍ର ସ୍କୋୟାର ତାର ରୁଟ୍ ତାର mod plus c. Okay, right. Next question ପିଲାମାନେ, 4 ନମ୍ବର ଆଇଭି, 4 ନମ୍ବର ଆଇଭି ପିଲାମାନେ, ଭଲ କ୍ୱେଶ୍ଚିନ୍ ଟିକେ। D theta by sine square theta into cot square theta plus 2। ଆଚ୍ଛା ପିଲାମାନେ, ଟିକେ ଲକ୍ଷ୍ୟ କର, କଟ୍ ଥିଟାକୁ ଯଦି ମୁଁ ଟି ନେବି, ତା ଡେରିଭେଟିଭ କେତେ? Minus cosec square theta d theta। ପିଲାମାନେ, ଉପରେ କୋସେକ୍ ସ୍କୋୟାର ଥିଟା ଅଛି କି? ମାଇନସ୍ ନାହିଁ, ଚଳିବ, ଆମେ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିବା। ଖାଲି କୋସେକ୍ ସ୍କୋୟାର ଥିଟା ଅଛି କି? ନାହିଁ। ତାହେଲେ କ'ଣ କରିବି ପିଲାମାନେ? ଏଠି ଯୋଉ 1 by sine square theta ଅଛି, ଜାଣିପାରୁଛ? ତାକୁ ମୁଁ କୋଷ ଉପରକୁ ନେଇଗଲେ କୋସେକ୍ ଥିଟା ହେବନି? ତାହେଲେ କ'ଣ କରିବି ନା 1 by sine square theta ଯେତେବେଳେ ଉପରକୁ ପଳେଇଲା, କୋସେକ୍ ସ୍କୋୟାର ଥିଟା ଡି ଥିଟା ହେଇଗଲା, ତଳେ ରହିଲା cot square theta plus 2। ତାହେଲେ କ'ଣ କରିବି? ପୁଟ୍ କଟ୍ ଥିଟାକୁ ଟି ନେଲି, ତା ଡେରିଭେଟିଭ ହେଉଛି minus cosec square theta d theta dt। ମୋର ଦରକାର ଖାଲି କୋସେକ୍ ସ୍କୋୟାର ଥିଟା ଡି ଥିଟା, କେତେ ହେବ? ମାଇନସ୍ ଡିଟି। ତାହେଲେ ଉପରେ ଯାଇ ପକା ମାଇନସ୍ ଡିଟି, ତଳେ କଟ୍ ସ୍କୋୟାର ଥିଟାକୁ ଲେଖିବି କଟ୍ ଥିଟାର ହୋଲ୍, ସରି, କଟ୍ ସ୍କୋୟାର ଥିଟାକୁ ଲେଖିବି ଟି ସ୍କୋୟାର ପ୍ଲସ୍ ଟୁକୁ ଲେଖିବି ରୁଟ୍ ଟୁର ସ୍କୋୟାର ହେଲା, ମାଇନସଟା ବାହାରକୁ ପଳେଇଲା। Dt by x square plus a square formula ହେଉଛି ln x plus x square plus a square root ତାର ମଡ୍ ପ୍ଲସ୍ ସି। ଆଚ୍ଛା, ମାଇନସ୍ ଲନ୍ ଟିର ମୂଲ୍ୟ ପିଲାମାନେ ହେଉଛି cot theta, cot theta plus t square ହେଲା cot square theta plus root ର ସ୍କୋୟାରକୁ ଆମେ ଟୁ ଲେଖ ବା ରୁଟ୍ ର ସ୍କୋୟାର ଲେଖ, କିଛି ଅସୁବିଧା ନାହିଁ, ର ରୁଟ୍ ତାର mod plus c, cot square theta. Okay, right ହେଲା କି? ତାହେଲେ ପିଲାମାନେ, ଆଉ ଯେଉଁ କୋଶ୍ଚିନ୍ ଅଛି ନିଜେ ଚେଷ୍ଟା କର, ବୁଝି ହେଉଛି? ଯାହା ନ ଆସିବ ପିଲାମାନେ ମୋତେ ଟିକେ ପଚାରିବ, ମୁଁ ନିଶ୍ଚିନ୍ତ କରିଦେବି। ତାପରେ ପିଲାମାନେ, କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ପିଲାମାନେ ଯାଉଛି। 5 ନମ୍ବର ଆଇଭିକୁ ଯାଉଛି। Cos theta d theta divided by sin square theta into cosec square theta minus 1। ପିଲାମାନେ, ଏଠି ଲକ୍ଷ୍ୟ କର, ତ ମୁଁ କହି ସବୁ ରୁଟ୍ ଭିତରେ ଆମେ ଯାହା କରିବା। କୋସେକ୍ ଥିଟାକୁ ଟି ନେବି, ତା ଡେରିଭେଟିଭ କେତେ? Minus cosec theta into cot। ତା ମାନେ ବର୍ତ୍ତମାନ ଉପରେ cosec theta into cot theta ଆମକୁ ଲେଖିବାର ଅଛି। ଆଚ୍ଛା ପିଲାମାନେ, cos theta by sin square ଥିଟାକୁ ମୁଁ ଲେଖିପାରିବି cos theta by sin theta into 1 by sin theta, cos theta by sin theta into 1 by sin theta। 1 by sin theta ଯେ ହେଇଯିବ ମୋର cosec theta into cos theta by sin theta ହେଇଯିବ cot theta d theta। ବୁଝିହେଲା ପିଲାମାନେ? ସାଇନ୍ ଉପରୁ ପଳେଇ ସାଇନ୍ ସ୍କୋୟାର ଥିଟା, ତାହେଲେ ଓ ତଳେ ରହିଲା କେତେ ନା କୋସେକ୍ ସ୍କୋୟାର ଥିଟା ମାଇନସ୍ 4। ତାହେଲେ ବର୍ତ୍ତମାନ କୋସେକ୍ ଥିଟାକୁ ଟି ନିଅ, put cosec theta equal t, ତାହେଲେ ତା ଡେରିଭେଟିଭ କେତେ ନା minus cosec theta into cot theta d theta କେତେ ନା ଡିଟି। ଖାଲି cosec theta into cot theta d theta କେତେ ହେବ ନା ମାଇନସ୍ ଡିଟି। ତାହେଲେ ଉପରେ ପକେଇ ଦିଅ ମାଇନସ୍ ଡିଟି, ତଳେ ହେଇଗଲା ଟି ସ୍କୋୟାର, ଚାରିକୁ ଲେଖିବି ଦୁଇର ସ୍କୋୟାର, ତାହେଲେ ମାଇନସଟା ବାହାରକୁ ପଳେଇଲା, dt by t square minus ଦୁଇର ସ୍କୋୟାର। ଫର୍ମୁଲା ପକାଅ, dx by x square minus square integration minus ln x plus x square minus a square ମାନେ ଦୁଇର ସ୍କୋୟାର ତାର ରୁଟ୍ ତାର ମଡ୍ ପ୍ଲସ୍ ସି। ଆଚ୍ଛା, ଇକ୍ୱାଲ୍ ଟୁ ମାଇନସ୍ ଲନ୍ ଟିର ମୂଲ୍ୟ କେତେ ନା cosec theta, cosec theta plus cosec square theta minus 4 root ତାର ମଡ୍ ପ୍ଲସ୍ ସି। ଠିକ୍ ଅଛି ପିଲାମାନେ, ପ୍ଲିଜ୍ ନୋଟ୍ ଇଟ୍। ତାହେଲେ ପିଲାମାନେ, ଆଜି ପାଇଁ ଏତିକିରେ ରହୁଛି। ଆଶା କରୁଛି କୋଶ୍ଚିନ୍ ସବୁ ତୁମେ କରିପାରିବ। ଆଉ ଯେଉଁ କୋଶ୍ଚିନ୍ ଯଦି ନ କରିପାରିବ, ତାହେଲେ ମୋତେ ମେସେଜ ମାଧ୍ୟମରେ ମୋତେ ପଚାରିବ, ମୁଁ ତାର ସଲ୍ୟୁସନ୍ ସେଣ୍ଡ କରିଦେବି। ଠିକ୍ ଅଛି।
ତାହେଲେ ଆଜି ପାଇଁ ଏତିକିରେ ରହୁଛି। Thank you, God bless you. Next କ୍ଲାସ୍କୁ ତୁମକୁ ଆଉ ଗୋଟେ ନୂଆ ଚାପ୍ଟରରେ ଦେଖା ହେବ, ଆଉ ଗୋଟେ ବଢ଼ିଆ ଚାପ୍ଟର ଯାହାର ନାଁ ହେଉଛି ଇଣ୍ଟିଗ୍ରେସନ୍ ବାଇ ପାର୍ଟ। ଠିକ୍ ଅଛି, ବହୁତ ଭଲ ଲାଗିବ ପଢ଼ିବା ପାଇଁ। ତେଣୁ ଆକୁ ଭଲ ଭାବରେ ପ୍ରାକ୍ଟିସ୍ କର, ଠିକ୍ ସେ ଫର୍ମୁଲାକୁ ମନେ ରଖ। ମୁଁ ତୁମକୁ ଏକ୍ସଟ୍ରା କୋଶ୍ଚିନ୍ ମେସେଜ୍ ମାଧ୍ୟମରେ ମୁଁ ତୁମକୁ ପଠାଇଦେବି। ଠିକ୍ ଅଛି, ଓକେ, ରହୁଛି।